ତାଡ଼ନାରେ ଭାରତ ବୁକୁଫଟା ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ବେଳେ ଦେଶ ହିତରେ ଠିଆ ହୋଇ କଳଙ୍କକୁ ପୋଛି ଦେବାକୁ ଉଦ୍ୟମ କରୁଛି ସୋନାଗାଛି। ବାସ୍ତବରେ କାହିଁକି ଚର୍ଚ୍ଚିତ ସୋନାଗାଛି? କ'ଣ ପାପ କରିଛି ସେ? କାହିଁକି ତାକୁ ମିଳିଛି ବଦନାମ ଗଳିର ମୁକୁଟ? ଆଉ ଏବେ କେମିତି ପାପ ଧୋଇ ପ୍ରଶଂସା ସାଉଣ୍ଟୁଛି ସୋନାଗାଛି? ପଶ୍ଚିମବଙ୍ଗର କୋଲକାତା ସହରର ବହୁଚର୍ଚ୍ଚିତ କଳଙ୍କିତ ଇଲାକା ହେଉଛି ସୋନାଗାଛି। ଏସିଆର ସବୁଠୁ ବଡ଼ ରେଡ୍ ଲାଇଟ୍ ଏରିଆର ତାଜ ପିନ୍ଧି କଳଙ୍କର କାଳିମାକୁ ସିରିପାରେ ନାଇଁଛି ସେ। ସୋନାଗାଛି ଏସିଆ ମହାଦେଶର ବୃହତ୍ତମ ବେଶ୍ୟାଳୟ ଆଉ କୋଲକାତାର କଳଙ୍କର ପରିଚୟ ହାସଲ କରିଛି, ଯେଉଁଠି ମନ ନୁହେଁ ମନିରେ ଚାଲେ ଦେହ ସଉଦା, ମୂଲଚାଲରେ ମିଳେ ରାତିର ସଙ୍ଗିନୀ। ପ୍ରତି ଘର କୋଣରୁ ଆସେ ଧକେଇ କାନ୍ଦୁଥିବାର ଅଶୁଣା ସ୍ୱର। ଯେଉଁଠି ଝିଅ ଜନ୍ମ ହେବା ଅଭିଶାପ, ସେହି ସୋନାଗାଛି ଆଜି ସୁନାମ ଅର୍ଜୁଛି। କରୋନା କାଳରେ ନିଜର ସମାଲୋଚକଙ୍କ ସାଥ ଦେଇଛି, ପାପ ଧୋଇବାକୁ ଆଗେଇ ଆସି ଲୋକଙ୍କୁ ସଚେତନ କରୁଛି। ପଶ୍ଚିମବଙ୍ଗରେ କରୋନାର ଦ୍ୱିତୀୟ ଲହରୀ ଭୟଙ୍କର ହେଉଥିବା ବେଳେ ଲୋକଙ୍କୁ ସଚେତନ କରିବାକୁ ଆଗେଇ ଆସିଛନ୍ତି ସୋନାଗାଛିର ଦେହଜୀବୀ। କୋଲକାତା ସେଣ୍ଟ୍ରାଲ ଏଭେନ୍ୟୁ ରାସ୍ତାରେ ଭିନ୍ନ ପ୍ରୟାସ କରି ସେମାନେ ସାଧାରଣ ଲୋକଙ୍କର ପ୍ରଶଂସା ସାଉଣ୍ଟିଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ମାସ୍କ ବାଣ୍ଟି ଆପଣାଇଛନ୍ତି ସଚେତନତା କରିବାର ନୂଆ ପନ୍ଥା। ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଦେଇ ଲଜ୍ଜାଜନକ ଭାବେ ଅପମାନିତ କରାଉଛନ୍ତି। କରୋନାର କହର ତଳୁ ଲୋକଙ୍କୁ ଦୂରେଇବାକୁ ପ୍ରୟାସ କରିଛନ୍ତି। ସଂକ୍ରମଣକୁ ଅଟକାଇବା ପାଇଁ ରାସ୍ତାକୁ ଆସି ଏବେ ପାଇଛନ୍ତି ଲୋକଙ୍କର ଭଲ ପାଇବା। ଏବେ ସଂକ୍ଷେପରେ ନଜର ପକାଇବା ସୋନାଗାଛିର ଇତିହାସ ଉପରେ। କ'ଣ ପାଇଁ ସୋନାଗାଛି ପ୍ରସିଦ୍ଧ? ସୋନାଗାଛିର ଇତିହାସ 300 ବର୍ଷ ପୁରୁଣା। ଆକଳନ ଅନୁଯାୟୀ ଏଠାରେ 15,000ରୁ ଅଧିକ ଦେହଜୀବୀ ରୁହନ୍ତି। ସବୁ ବୟସର, ସବୁ କ୍ଷେତ୍ରର ଏବଂ ସବୁ ଧର୍ମର ଝିଅ ଓ ମହିଳା ଟଙ୍କା ପାଇଁ ଦେହ ଦେଇଥାନ୍ତି। ଐତିହାସିକଙ୍କ କହିବା ମୁତାବକ ସନ୍ନା ଉଲ୍ଲାହ ନାମକ କୁଖ୍ୟାତ ଡକାୟତ ତା ମା ସହିତ ଏହି ଅଞ୍ଚଳରେ ରହୁଥିଲା, ଯାହା ସୋନାଗାଜି ନାମରେ ପରିଚିତ ହୋଇଥିଲା। କିଛି ଦିନ ପରେ ସନ୍ନା ଉଲ୍ଲାହଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ସମୟକ୍ରମେ ଏହା ସୋନାଗାଜିରୁ ସୋନାଗାଛିରେ ପରିଣତ ହୋଇଥିଲା। ଏକ ଛୋଟ ବେଶ୍ୟାଳୟରୁ ଆଜି ଏସିଆର ବଡ଼ ବେଶ୍ୟାଳୟରେ ପରିଣତ ହୋଇଛି ସୋନାଗାଛି। କୁହାଯାଏ ଇଂରେଜ ସମୟରେ ଏହା ବାଣିଜ୍ୟର କେନ୍ଦ୍ରସ୍ଥଳୀ ଥିଲା। ସେହି ସମୟରେ ଇଂରେଜମାନଙ୍କର ମନୋରଞ୍ଜନର ପେଣ୍ଠସ୍ଥଳୀ ଥିଲା ଏହି ଜାଗା। ଏଠି ଝିଅ ବଡ଼ ହେଲା ପରେ ଦେହ ବେପାରରେ ଲିପ୍ତ ହୁଅନ୍ତି ଆଉ ପୁଅମାନେ ଦେହ ଦଲାଲି କରନ୍ତି। ତେବେ କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ଦେହ ଦଲାଲି ପାଇଁ ଦୁର୍ନାମ ଅର୍ଜନ କରିଥିବା ସୋନାଗାଛି ଏବେ ବିପଦ ସମୟରେ ଦେଶ ପାଇଁ ସୁନାମ ଆଣିଛି। ଲୋକଙ୍କୁ ସଚେତନ କରି ଜୀବନର ରାହା ଦେଖାଉଛି। ଏଇଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ nandighoshtv.com। ଆପଣ ଆମର ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।